ରାସନ କାର୍ଡ କରାଇ ଦେବା ପାଇଁ ଲାଞ୍ଚ ନେବା ହେଲା କାଳ, ଭିଜିଲାନ୍ସ କବଜାରେ ଏମ୍ଆଇ ବାବୁ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ଲୁହୁରାଚୋର ଗାଁର ଜୟ ନାୟକ ରାସନ କାର୍ଡ କରାଇ ଦେବା ପାଇଁ ବ୍ଲକରେ ନିଯୁକ୍ତ ଥିବା ଏମ୍ଆଇ ସୁଶାନ୍ତ ମଲ୍ଲିକ ଲାଞ୍ଚ ମାଗିଥିଲେ। ସେହି ଗୋଟିଏ ଗାଁର 7 ଜଣ ରାସନ କାର୍ଡ ପାଇଁ କାର୍ଡ ପିଛା 2000 ଟଙ୍କା ଲେଖାଏଁ ଲାଞ୍ଚ ମାଗିଥିଲେ। ଏନେଇ ଜୟ ମାଝୀ ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହୋଇଥିଲେ। ଭିଜିଲାନ୍ସ ବିଭାଗ ଅଭିଯୋଗ ଭିତ୍ତି କରି ଲାଞ୍ଚୁଆ ଏମ୍ଆଇ ବାବୁଙ୍କୁ ଧରିବା ପାଇଁ ଜାଲ ବିଛାଇଥିଲା। ଯୋଜନା ମୁତାବକ ଆଜି କାର୍ଡ କରାଇଦେବା ପାଇଁ ଏମ୍ଆଇ ଜଣକ ହିତାଧିକାରୀ ଜୟ ନାୟକଙ୍କଠାରୁ ବ୍ଲକ କାର୍ଯ୍ୟାଳୟ ମଧ୍ୟରେ 14,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ ବିଭାଗ। ଏମ୍ଆଇଙ୍କଠାରୁ ରଙ୍ଗବୋଲା ଟଙ୍କା ଜବତ କରିବା ସହ ତାଙ୍କ ସରକାରୀ ବାସଭବନ ଓ କାର୍ଯ୍ୟାଳୟରେ ଚଢ଼ଉ ଜାରି ରଖିଛି ଭିଜିଲାନ୍ସ ବିଭାଗ। କଳାହାଣ୍ଡି ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ମଳୟ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର।